नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए
ନବରଙ୍ଗପୁର ଜିଲ୍ଲା ରାଇଘର ଥାନାରେ ଆଜି ରାଇଘର ପ୍ରେସ କ୍ଲବ ତରଫରୁ ନୀଳଗିରି ସାମ୍ବାଦିକ ଉପରେ ପୋଲିସ ଜୁଲୁମକୁ ପ୍ରତିବାଦ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ରାଇଘର ଥାନା ଅଧିକାରୀଙ୍କ ମାଧ୍ୟମରେ ଏକ ଦାବିପତ୍ର ଦିଆଯାଇଛି। ବିଗତ ଦିନଗୁଡ଼ିକରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ସାମ୍ବାଦିକଙ୍କ ଉପରେ ଅତ୍ୟାଚାର କରାଯାଇଛି। ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏଥିପ୍ରତି ଧ୍ୟାନ ଦେଇ ସାମ୍ବାଦିକଙ୍କୁ ସୁରକ୍ଷା ଯୋଗାଇବାକୁ ଦାବି କରାଯାଇଛି। ଜଣେ ସାମ୍ବାଦିକକୁ ପେସାଦାର ଅପରାଧୀ ଭଳି ବ୍ୟବହାର କରି ପକାଇବା କେତେଦୂର ଯୁକ୍ତିଯୁକ୍ତ? ସରକାର ଏଥିପ୍ରତି ଧ୍ୟାନ ଦେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ନୀଳଗିରି ଘଟଣାକୁ ନେଇ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରତିବାଦ ଦେଖି ଜଣେ ତଳତଳିଆ କର୍ମଚାରୀଙ୍କୁ ନିଲମ୍ବନ ଓ ଥାନା ଅଧିକାରୀଙ୍କୁ ବଦଳି କରିବାକୁ ପ୍ରତିବାଦ କରାଯାଇଛି। ନୀଳଗିରି ଥାନା ଅଧିକାରୀ ଦ୍ରୌପଦୀ ଦାସଙ୍କୁ ନିଲମ୍ବନ କରାଯାଉ ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ରାଇଘର ପ୍ରେସ କ୍ଲବ ପକ୍ଷରୁ ଦାବି କରାଯାଇଛି।
ପ୍ରେସ କ୍ଲବ ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଥାନା ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ଦେଇଛୁ, ଯାହାକି ଓଡ଼ିଶାର ଗୋଟେ ବାଲେଶ୍ୱର ଜିଲ୍ଲା ନୀଳଗିରି ଠାରେ ଜଣେ ସାମ୍ବାଦିକଙ୍କୁ ଯେଉଁ ପ୍ରକାର ପୋଲିସ ଦୁର୍ବ୍ୟବହାର ଦେଖାଇ ତାଙ୍କୁ ବେଡ଼ି ବାନ୍ଧି ରଖିଥିଲେ, ସେ କ'ଣ ଗୋଟେ ଅପରାଧୀ? ସେ କ'ଣ ଦେଶଦ୍ରୋହୀ? ସେ କ'ଣ ଗୋଟେ ଆତଙ୍କବାଦୀ କି? ପୋଲିସ କ'ଣ ତାଙ୍କ ନିୟମ କାନୁନ ଜାଣିନି କି? ଗୋଟେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭକୁ, ଚତୁର୍ଥ ସ୍ତମ୍ଭର ଗୋଟେ ସାମ୍ବାଦିକଙ୍କୁ ସେ ବେଡ଼ି ଲଗାଇବ? ଏହାକୁ ଘୋର ନିନ୍ଦା କରି ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମ ଯେଉଁ ରାୟଗଡ଼ ଥାନା ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରୁଛୁ। ଏଭଳି ଗୋଟେ ପୋଲିସ ଅଧିକାରୀଙ୍କୁ ତାଙ୍କ ଚାକିରିରୁ
ନବରଙ୍ଗପୁରରୁ ଲଲିତ ସୁନାନୀଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।